ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଫାଇନାଲି 2025 ମସିହାର ଛୁଟି ଲିଷ୍ଟ ଆସିଯାଇଛି। ଉଭୟ ସ୍କୁଲ ଓ କଲେଜ ପାଇଁ କେଉଁ ଦିନ ଗୁଡ଼ିକ ଛୁଟି ରହିବ, ଆସ ଆଲୋଚନା କରିବା ଏବଂ କେଉଁ ମାସରେ କେତୋଟି ଛୁଟି ରହିବ ମଧ୍ୟ ଆଲୋଚନା କରିବା। ଶେଷ ଯାଏ ସମ୍ପୂର୍ଣ୍ଣ ଦେଖିବେ ଏବଂ ସମସ୍ତଙ୍କ ସହିତ ଭିଡିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, କାରଣ ସ୍କୁଲ ରିଲେଟେଡ ସବୁ ଇନଫର୍ମେସନ ଏଇ ଚ୍ୟାନେଲରେ ମୁଁ ପ୍ରୋଭାଇଡ କରିବି। ତ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ତ ଆମର ଲେଟରଟି ରହିଛି 4/12/2024ରେ। The following days during the calendar year 2025 being the days of festival ବା community occasions are hereby declared as a holiday for secondary school of the state. ଆମର ଷ୍ଟେଟରେ କୋଉ କୋଉ ଦିନ ଗୁଡ଼ିକ ଛୁଟି ଡିକ୍ଲେୟାର କରାଯାଇଛି, ତ ନିର୍ମରେ ଦେଖିବା। The common holiday list is to be strictly followed in all category of the secondary school functioning under the jurisdiction of the Directorate of Secondary Education, Odisha during the calendar year 2025. 2025ରେ ତ ହଲିଡେ ଲିଷ୍ଟ ଆମେ ଦେଖିବା। Holiday list for secondary school for the calendar year 2025। ତ ସମସ୍ତ ସ୍କୁଲ ଏବଂ କଲେଜ ପାଇଁ ମଧ୍ୟ ଏଟା ଲାଗୁ ହବ। ତ ଦେଖିଦେବା ନେମ୍ ଅଫ the festival ଆଉ date of celebration, number of excluding Sunday ହେଲା, ଡେଜ୍ ଆଉ ଅବଜର୍ଭ ଡେ। ଦେଖ, ତ ପ୍ରଥମେ ନ୍ୟୁ ଇୟର ଅଛି। ନ୍ୟୁ ଇୟରଟା ଆମର 1/1/2025ରେ ପଡୁଛି ଆଉ ଛୁଟି ହଉଛି ଗୋଟେ ଦିନ, ସେଟା ବୁଧବାର ଦିନ ପଡେ, ଅଲ୍ଟରନେଟ ଡେରେ ପଡୁଛି। ତ ସେକେଣ୍ଡରେ ଆମେ ଦେଖିବା ଶାମ୍ବ ଦଶମୀ ଅଛି, ଯୋଉଟା କି 9/1, ଜାନୁଆରୀ 9ରେ 9 ତାରିଖ ପଡୁଛି, ଗୋଟେ ଦିନ ଛୁଟି ଅଛି, ଥର୍ସଡେରେ ପଡିବ। ତ ସେଇଭଳି ଭାବରେ ମକର ସଂକ୍ରାନ୍ତି 14/1/2025, ଜାନୁଆରୀ 25ରେ ପଡୁଛି, ତ ଗୋଟେ ଛୁଟି ଟ୍ୟୁଜଡେରେ ପଡୁଛି। ତ ଆମେ ଦେଖିବା ତାପରେ ସୁଭାଷ ଚନ୍ଦ୍ର ବୋଷ ଙ୍କ ଜୟନ୍ତୀ ଯୋଉ ରହିଛି 23/1/2025, ଏଟା ଆମର ହଉଛି ଅବଜର୍ଭ ଡେ। ଅବଜର୍ଭ ଡେ ମାନେ ଆମେ ସ୍କୁଲ ଆସିବା, ସାଇନ ମାରିବା ଏବଂ ଅବଜର୍ଭ କରିକି ଛୁଟି ନାହିଁ ସେଦିନ ହେଲା। ତ ଥର୍ସଡେ ପଡୁଛି। ତ ଆମେ ଦେଖିଲେ ଟୋଟାଲ ଏକ, ଦୁଇ, ତିନି, ଚାରିଟା। ତ ଜାନୁଆରୀ ମାସରେ ଚାରିଟା ଛୁଟି ହେଲେ ତିନିଟା ଛୁଟି ଅଛି ଏବଂ ଗୋଟେ ଅବଜର୍ଭ ଡେ ରହିଛି। ତାପରେ ଦେଖିବା ମହାଶିବରାତ୍ରି 26/2/2025, ମାନେ ଫେବୃଆରୀ ମାସ 26 ତାରିଖ ରହିଛି, ଯୋଉଟା କି ଗୋଟେ ଦିନ ପଡିବ, ଅର୍ଡିନାରୀ ଡେ, ଏଟା ଛୁଟି ରହିଛି। ତାପରେ ପଞ୍ଚାୟତ ରାଜ ହେଲେ ଦିବସ ରହିଛି ତାହେଲେ ଆମର 5/3/2025ରେ ଗୋଟେ ଦିନ ଛୁଟି ରହିବ। ତାହେଲେ ଆମେ ଜାଣିଲେ ଫେବୃଆରୀ ମାସରେ ଗୋଟେ ଦିନ ଛୁଟି ଅଛି। ତାପରେ ଆମେ ମାର୍ଚ୍ଚ ମାସ ଦେଖିବା। ମାର୍ଚ୍ଚ ମାସରେ ତମର 5 ତାରିଖ ରହିଛି କଣ, ତମର ପଞ୍ଚାୟତ ରାଜ ଦିବସ ରହିଛି, ଅର୍ଡିନାରୀ ଡେ। ତାପରେ ଦୋଳ ପୂର୍ଣ୍ଣିମା ରହିଛି 14/3/2025, ତମର ଫ୍ରାଇଡେ ରହିଛି, ଗୋଟେ ଦିନ ଛୁଟି ରହିବ, ଯୋଉଟା କି ମାର୍ଚ୍ଚ ମାସ 14 ତାରିଖ। ମାର୍ଚ୍ଚ ମାସ 15 ତାରିଖ ହୋଲି ରହୁଛି, ସେଟା ମଧ୍ୟ ଛୁଟି ରହିବ, ସଟରଡେ ପଡୁଛି। ତ ଇଦ ଉଲ ଫିତର 31/3/2025, ମାନେ 31 ତାରିଖ ମଧ୍ୟ ଛୁଟି ରହୁଛି, ମନେ ରହୁଛି। ତାହେଲେ ମାର୍ଚ୍ଚ ମାସ ଛୁଟି କେତେ ରହିଲା? ଗୋଟେ, ଦିଟା, ତିନିଟା, ଚାରିଟା। ଆମର ମାର୍ଚ୍ଚ ମାସରେ 4 ଦିନ ଛୁଟି ରହିବ। ତାପରେ ଦେଖିବା ଏପ୍ରିଲ ମାସ ଉତ୍କଳ ଦିବସ 1 ତାରିଖ ପଡୁଛି, ଉତ୍କଳ ଦିବସ, ଏଟା ଟ୍ୟୁଜଡେ ପଡୁଛି, ଏଟା ଅବଜର୍ଭ ଡେ, ଏଟା ସ୍କୁଲ ହବ, ପିଲାମାନେ ଆସିବେ, ଅବଜର୍ଭ ହବ। ତାପରେ ମହାବିଷୁବ ସଂକ୍ରାନ୍ତି ଏବଂ ବି ଆର୍ ଆମ୍ବେଦକର ଜୟନ୍ତୀ ମଧ୍ୟ 14/4/2025 ପଡୁଛି, ଗୋଟେ ଦିନ ଛୁଟି ହବ, ସେଟା ମଣ୍ଡେରେ ଅଛି। ତାପରେ ଗୁଡ ଫ୍ରାଇଡେ 18/4/2025 ମଧ୍ୟ ଗୋଟେ ଦିନ ଛୁଟି ଅଛି, ଫ୍ରାଇଡେରେ ଅଛି। ତ ଆମେ ଦେଖିଲେ ଏପ୍ରିଲ ମାସ ହେଲେ ଗୋଟେ, ଦିଟା, 2 ଦିନ ଛୁଟି ରହୁଛି। ଏପ୍ରିଲ ମାସ 2 ଦିନ ଛୁଟି ଆଉ ଗୋଟେ ଦିନ ଅବଜର୍ଭ ଡେ ରହୁଛି। ତ ସେଭଳି ଭାବରେ ଆମେ ଦେଖିବା ଗୁଡ ଫ୍ରାଇଡେ 18/4/2025ରେ ଗଲା, ଫ୍ରାଇଡେ ପଡିଲା, ଏଟା ମୁଁ କହିଦେଲି। ତ ସମର ଭ୍ୟାକେସନ ଆସୁଛି 6/5/2025 ଟୁ 19/6/2025। ତ 6 ତାରିଖ, 6/5, ଆଉ ମେ ମାସ 5 ତାରିଖ ତମର ଏଥର ଛୁଟି ଆସୁଛି, ଯୋଉଟା କି 39 ଡେ ହବ, ଛଅଟା ସଣ୍ଡେ ଇନକ୍ଲୁଡ ହେଇଛି। ତ ଟ୍ୟୁଜଡେ ଟୁ ଥର୍ସଡେ ପର୍ଯ୍ୟନ୍ତ ଆମର ରହିବ କଣ, ଛୁଟି ରହିବ। ଏଟା ଏଥର ଆମର ଶୀଘ୍ର ଛୁଟିଟା ପଡିଛି। ତ ତାପରେ ରଥଯାତ୍ରା ଦେଖିବା, 27/6/2025 ଦିନେ ଛୁଟି ରହିବ। ତାପରେ ବାହୁଡା ଯାତ୍ରା ମଧ୍ୟ 5/7/2025 ଦିନେ ଛୁଟି ରହିବ। ତ ଏଟା ହଉଛି ଫ୍ରାଇଡେ, ଏଟା ସଟରଡେ ଛୁଟି ରହିବ। ତାପରେ ଆମେ ଦେଖିବା ଝୁଲଣ ପୂର୍ଣ୍ଣିମା, ଯୋଉଟାକୁ ଆମର ରକ୍ଷାବନ୍ଧନ କହୁଛନ୍ତି, 9/8/2025 ଗୋଟେ ଦିନ ଛୁଟି ରହିବ, ଏଟା କି ସଟରଡେ। ଏବଂ ଇଣ୍ଡିପେଣ୍ଡେନ୍ସ ଡେ, ଜନ୍ମାଷ୍ଟମୀ 15/8/2025, ଯୋଉଟା କି ଆମର ଫ୍ରାଇଡେ ପଡୁଛି। ଏଟା ଅବଜର୍ଭ ଡେ, ଏଟା ଛୁଟି ରହିବନି, ଅବଜର୍ଭ ରହିବ। ତ ଗଣେଶ ପୂଜା ରହୁଛି 27/8/2025, ଅଗଷ୍ଟ ମାସ 27 ତାରିଖ ପଡୁଛି, ୱେଡନେସଡେ ପଡୁଛି। ଏଟା ମଧ୍ୟ ଅବଜର୍ଭ ଡେ, ଏଟା ଛୁଟି ରହିବ ନାହିଁ ସ୍କୁଲ। ତାପରେ ନୂଆଖାଇ 25 ହେଲା 28/8/2025ରେ ଗୋଟେ ଦିନ ଥର୍ସଡେ ଛୁଟି ରହିବ, ଏଟା ହଲିଡେ ଡିକ୍ଲେୟାର ହେଇଛି। ତ ଗୁରୁ ଦିବସ ବା ବାର୍ଥଡେ ପ୍ରଫେଟ ମହମ୍ମଦ, ତ 5/9/2025 ଗୋଟେ ଦିନ ରହିବ, ଫ୍ରାଇଡେ ତମର ଅବଜର୍ଭ ହବ, ଅବଜର୍ଭ ଡେ ଏଟା ଆମ ଛୁଟି ରହିବ ନାହିଁ। ତ ପୂଜା ଭ୍ୟାକେସନ ଦେଖିବା, 29/9/2025 ଟୁ 7/2025, ଏଇଠି ୱାନ୍ ଡେ, ତ ମଣ୍ଡେ ଟୁ ଟ୍ୟୁଜଡେ ତମର ରହିବ। ସେଭଳି କାଳୀ ପୂଜା ତମର 21/10/2025, ଗୋଟେ ଦିନ ଛୁଟି ରହିବ ଟ୍ୟୁଜଡେରେ। ତାପରେ ବଡ ଓଷା 4/11/2025, ଗୋଟେ ଦିନ ତମର ଟ୍ୟୁଜଡେ ଛୁଟି ରହିବ। ସେଭଳି ରାସ ପୂର୍ଣ୍ଣିମା 5/11/2025, ଗୋଟେ ଦିନ ଯୋଉଟା ୱେଡନେସଡେ ତମର ଛୁଟି ରହିବ। ତାପରେ ପ୍ରଥମାଷ୍ଟମୀ 12/11/2025 ହେଲା ତମର ହଉଛି ନଭେମ୍ବର ମାସ 12 ତାରିଖ, ଗୋଟେ ଦିନ ଛୁଟି ରହିବ ୱେଡନେସଡେ। ତାପରେ ଶିଶୁ ଦିବସ 14/11/2025, ତ ଏଟା ଅବଜର୍ଭ ଡେ, ଫ୍ରାଇଡେ ପଡୁଛି, ଅବଜର୍ଭ ଡେ। ଯୋଉ ଆମର 27 ତାରିଖ ରହିଛି ଗଲେ ଗୁରୁବାର, 4/12/2025, 1 ଟ୍ୟୁଜଡେ ତମର ଏଟା ଗୋଟେ ଛୁଟି ମଧ୍ୟ ଅଛି। ତାପରେ ଏକ୍ସମାସ ହଲିଡେ 23/12/2025 ଟୁ 31/12/2025, 8 ଇନକ୍ଲୁଡିଂ ୱାନ୍ ଡେ, ତମର ସେଠି ସଣ୍ଡେ ମଧ୍ୟ ଇନକ୍ଲୁଡ ହଉଛି, 8 ଦିନ ଛୁଟି ରହିବ ଟ୍ୟୁଜଡେ ଟୁ ୱେଡନେସଡେ। ଏବଂ ଲୋକାଲ ଭିଜିଟର ଏବଂ ହଲିଡେ 2 ଡେଜ୍, ଏଟା ଆମେ ତମର ହଉଛି ସ୍କୁଲ ତାର ଡିଓକୁ ଚିଠି ଲେଖି ତାର ସେଟା ଡିସାଇଡ କରିକି ସେଟା ନବ, କୋଉ ଡିଷ୍ଟ୍ରିକ୍ଟ କୋଉ ହେଲେ କେବେ କୋଉ ସ୍କୁଲ କିଏ ତାର ଲୋକାଲ ହଲିଡେଟା ନବ, ଡିଓକୁ ପରାମର୍ଶ ନେଇକି ସେଟା ମଧ୍ୟ ଛୁଟି ସେ ନେଇପାରିବେ। ତ ଦେଖିବା local holiday are to be available, ଯୋଉଟା ମୁଁ କହୁଥିଲି ଏବେ ଲେଖା ହେଇଛି, local holiday are to be avail as per the local needs with the prior permission of the district education officer. District education officer ଙ୍କର ପରମିଶନ ଅନୁସାରେ ଲୋକାଲ ହଲିଡେ ତୁମେ ନେଇପାରିବ। ରିପବ୍ଲିକ ଡେ, ବସନ୍ତ ପାଲେ ପଞ୍ଚମୀ, ନେତାଜୀ ଜୟନ୍ତୀ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଏସବୁ ଦିବସ ଗୁଡ଼ିକ ଆମେ କଣ ଏଟା ହଉଛି ଆମର ଯୋଉ ମ୍ୟାନରରେ ସବୁ ବର୍ଷ ହଉଛି, ତ ସେମିତି ହବ। ଏଟା ଅବଜର୍ଭ ଡେ, ଏଟା ସ୍କୁଲ ଛୁଟି ରହିବ ନାହିଁ। ଏବଂ annual program for optional holiday available by employees to be prepared by the each school as per the optional holiday list published by the government of Odisha. Similarly, the list of the local holiday to be available by the school as per the local need is to prepare by each school. Both these lists are to be submitted to be District Education Officer January 20 January 2025। ତ ଆମର ଯୋଉ ସ୍କୁଲ ମାନଙ୍କରେ ଆନୁଆଲ ଫଙ୍କସନ ହଉଛି ବା ତମର ହଉଛି ଯୋଉ ପ୍ରୋଗ୍ରାମ ଗୁଡ଼ିକ ହବ, ସେଗୁଡ଼ିକ ମଧ୍ୟ ଆମର ଡିଓ ସାରଙ୍କ ଥ୍ରୁ ପରାମର୍ଶ ନେଇକି କଲେ ମଧ୍ୟ ହବ, ସେଟା କରାଯିବ। Total two local holidays shall include the local holiday declared by RDC if any ରହିଛି। ତ unavailable visitors holiday will be available pre fixing Xmas holiday with the permission of district education officer. ଏ ଚିଠିଟି ଥିଲା ଆମର ହଉଛି 2025ର ଛୁଟି ଲିଷ୍ଟ। ତ ଦର୍ଶକ ବନ୍ଧୁ, ଯଦି ଫାର୍ଷ୍ଟ ଟାଇମ ମୋ ଚ୍ୟାନେଲରେ ଥାନ୍ତି, ତାହେଲେ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।